ଲଗାଣ ବର୍ଷା ଧୋଇଦେଲା ପୋଲ। ଅନୁଗୁଳ ଜିଲ୍ଲା ବସ୍ତଳା ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ବନ୍ତଳା ପତେଲି ନାଳ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ ଏହି ଅଞ୍ଚଳରେ ଲୋକଙ୍କୁ ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ 20 କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସେପଟେ ଏହି ରାସ୍ତା ଉପରେ ନିର୍ମାଣ ହେଉଥିବା ବିଜୁ ସେତୁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଲୋକେ ବର୍ଷାଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପୋଲ କାମ ସାରିବାକୁ ଦାବି କରୁଥିଲେ ସୁଦ୍ଧା କାର୍ଯ୍ୟ ଶେଷ ହେଉନଥିବା ସ୍ଥାନୀୟ ଅଞ୍ଚଳ ଲୋକେ କହିଛନ୍ତି।
ପୋଲଟା ଭାଙ୍ଗିଲା। ଆଜି ସକାଳ 7ଟାରୁ କମ୍ ସେ କମ୍ 2000 2500 ଲୋକ ଯିବା ଆସିବା ପାଇଁ ଅସୁବିଧା ସମ୍ମୁଖୀନ ହୁଅନ୍ତି। ମେଡ଼ିକାଲ କେସ୍ ଗୋଟେ ହେଲା ଯେ ମେଡ଼ିକାଲ ସେ ଲୋକ ବୁଲି ବୁଲି 80 କିଲୋମିଟର ଜାଗା 15 କିଲୋ ପହଞ୍ଚିବା କଥା, 30 କିଲୋମିଟର ବୁଲି ବୁଲି ପହଞ୍ଚିଲେ। କିନ୍ତୁ ଆଜିକି ବର୍ଷେ ହେଲାଣି ପୋଲ କଣ୍ଟିନ୍ୟୁ ଚାଲିଛି, ଆଜି ଯାଏଁ ତିଆରି ହେଇପାରୁନି।
ଏଇ ଅସ୍ଥାୟୀ ପୋଲଟି ବର୍ଷା ହେବା ଦ୍ୱାରା ଆପଣଙ୍କ ଧୋଇ ହେଇଯାଇଛି। ଯାହାଫଳରେ ଆମେ କି 30ଟା ପଞ୍ଚାୟତ ସେପଟରେ ଯିବା ଆସିବାର ଗମନାପଥର ବହୁତ ଅସୁବିଧା। ଏପର୍ଯ୍ୟନ୍ତ ବି ସୁଦ୍ଧା କୌଣସି ପ୍ରଶାସନ ଆସିକି ପଦକ୍ଷେପ ନେଉନାହାନ୍ତି କିମ୍ବା ଲୋକର ଯାତାୟାତ କୌଣସି ପ୍ରକାର ସୁବିଧା ନାହିଁ।